ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବଣିପାହାଡ଼ ନିକଟ ପଡ଼ିଆରେ ୩ ଜଣଙ୍କ ମୃତଦେହ ଠାବ କରାଯାଇଛି। ୩ ଜଣ ଯାକ ଓରିଏଣ୍ଟ ଥାନା ଅଞ୍ଚଳର ଏବଂ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ମୃତକଙ୍କ ଭିତରେ ଅଛନ୍ତି ଜଣେ 12 ବର୍ଷର ନାବାଳିକା। ମୃତକଙ୍କ ଦେହରେ ଗୁଳିମାଡ଼ ଚିହ୍ନ ରହିଛି। ଏହା ହତ୍ୟା କି ଆତ୍ମହତ୍ୟା ତାହା ସନ୍ଦେହ ଘେରରେ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଭଳି ଭାବେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବଣିପାହାଡ଼ ନିକଟ ପଡ଼ିଆରେ ୩ ଜଣଙ୍କର ମୃତଦେହ ଠାବ କରାଯାଇଛି। କିନ୍ତୁ ଏମାନଙ୍କୁ କିଏ ହତ୍ୟା କରିଛି ନା ଏମାନେ ଆତ୍ମହତ୍ୟା କରିଛନ୍ତି ତାହା ସନ୍ଦେହ ଘେରରେ ରହିଛି। ସ୍ପଷ୍ଟ କାରଣ ଜଣାପଡ଼ି ନାହିଁ। ୩ ଜଣ ଯାକ ଓରିଏଣ୍ଟ ଥାନା ଅଞ୍ଚଳର ଏବଂ ସମସ୍ତେ ଗୋଟିଏ ପରିବାରର ବୋଲି ଯାହା ସୂଚନା ରହୁଛି। ମୃତକଙ୍କ ଭିତରେ ଅଛନ୍ତି ଜଣେ 12 ବର୍ଷର ନାବାଳିକା। ମୃତକଙ୍କ ଦେହରେ ଗୁଳିମାଡ଼ ଚିହ୍ନ ରହିଛି, ଯାହାକି ଆହୁରି ସନ୍ଦେହ ମଧ୍ୟ ବଢ଼ାଉଛି କି ଏମାନଙ୍କୁ କିଏ ହତ୍ୟା ମଧ୍ୟ କରିଥାଇପାରେ। କିନ୍ତୁ କେଉଁ କାରଣରୁ ଏମାନଙ୍କର ମୃତ୍ୟୁ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏବେ ଯାଏଁ ସାମ୍ନାକୁ ଆସିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ତଦନ୍ତ ପରେ ହୁଏତ ଇଏ କାରଣ ସ୍ପଷ୍ଟ ହେବ, ଏମାନଙ୍କର ମୃତ୍ୟୁ କିଭଳି ହେଲା, କ'ଣ ପାଇଁ ଏମାନଙ୍କର ମୃତ୍ୟୁ ହୋଇଛି, କ'ଣ ରହିଛି ମୃତ୍ୟୁ ପଛରେ କାରଣ, ଏସବୁକୁ ନେଇ ଖୋଳତାଡ଼ କରୁଛି ବର୍ତ୍ତମାନ ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବଣିପାହାଡ଼ ନିକଟ ପଡ଼ିଆରେ ହିଁ ଏହି ୩ ଜଣଙ୍କର ମୃତଦେହ ଠାବ କରାଯାଇଛି, ଯେଉଁଥିରେ କି ମୃତକଙ୍କ ଭିତରେ ଜଣେ 12 ବର୍ଷର ନାବାଳିକା ମଧ୍ୟ ରହିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ମୃତକଙ୍କ ଦେହରେ ଗୁଳିମାଡ଼ ଚିହ୍ନ ଥିବା ଯାହା କୁହାଯାଉଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେଠି ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ଉପସ୍ଥିତ ରହିଛନ୍ତି, ଖୋଳତାଡ଼ କରାଯାଉଛି, ତଦନ୍ତ କରାଯାଉଛି ଯେ କ'ଣ ଏଭଳି ଭାବେ କାରଣ ରହିଥିଲା ଏମାନଙ୍କର ମୃତ୍ୟୁ ଘଟିଛି ଏବଂ ଯଦି ହତ୍ୟା ଏମାନଙ୍କୁ କରାଯାଇଛି କିଏ ହତ୍ୟା କରିଛି, କାହିଁକି କରିଛି, ଯଦି ଆତ୍ମହତ୍ୟା ମଧ୍ୟ କରିଛନ୍ତି ଯଦି କାହିଁକି ଏମାନେ ଆତ୍ମହତ୍ୟା କଲେ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସୀତମ ପ୍ରଧାନ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୀତମ, ପୋଲିସର ତଦନ୍ତ ତ ଆରମ୍ଭ ହୋଇଗଲାଣି, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କି ଏମାନଙ୍କୁ କିଏ ହତ୍ୟା କରିଛି ନା ଏମାନେ ଆତ୍ମହତ୍ୟା କରିଛନ୍ତି? ଏବଂ ସନ୍ଦେହ ଇଏ ବଢ଼ାଉଛି ଯେ ଏମାନଙ୍କ ଦେହରେ ଗୁଳିମାଡ଼ ମଧ୍ୟ ଚିହ୍ନ ରହିଛି।
ଦେଖନ୍ତୁ ପ୍ରିୟଙ୍କା, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ କି ଏମାନଙ୍କୁ ହତ୍ୟା କରାଯାଇଛି ନା ଏମାନେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସମସ୍ତଙ୍କ ଶରୀରରେ ଗୁଳିମାଡ଼ ରହିଛି, ଗୁଳି ଚିହ୍ନ ରହିଛି ଏବଂ ସମସ୍ତେ ଗୋଟେ ପରିବାରର ବାପା ମା ଏବଂ ଜଣେ 12 ବର୍ଷ ନାବାଳିକା ଝିଅ ଅଛି, ଯାହାର ମୃତଦେହ ଲଖନପୁର ଥାନା ଅନ୍ତର୍ଗତ ବାଣୀପାହାଡ଼ ପଡ଼ିଆରୁ ଉଦ୍ଧାର ହେଇଛି। ଆଦର୍ଶ ବିଦ୍ୟାଳୟ ନିକଟରେ ଏହି ପଡ଼ିଆଟି ରହିଛି। ତ ଏହି ପଡ଼ିଆକୁ ସେମାନେ ଏକ କାର ଯୋଗେ ଆସିଥିଲେ, କାରଣ କାରଟି ସେଇ ପଡ଼ିଆରେ ତାଙ୍କ କାରଟି ବରାମଦ ପୋଲିସ ଜବତ କରିଛି ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ଝାରସୁଗୁଡ଼ା ଏସପି ନିଜେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଏସପି ଘଟଣାର ତଦନ୍ତ କରିବା ସମୟରେ ଯେତେବେଳେ କଥାଟି ଜଣା ପଡ଼ିଲା କି ସମସ୍ତେ ଯେଉଁମାନଙ୍କର ମୃତଦେହ ଉଦ୍ଧାର ହେଇଛି ସେମାନେ ଓରିଏଣ୍ଟ ଥାନା ଅଞ୍ଚଳର ଏବଂ ଗୋଟିଏ ପରିବାର, ତ ବାପା ମା ଏବଂ ନାବାଳିକା ଝିଅର ମୃତଦେହ ଏଠୁ ଉଦ୍ଧାର କେମିତି ହେଲା, ତାଙ୍କୁ କିଏ ହତ୍ୟା କରିଛି ନା ତାଙ୍କୁ ସେମାନେ ଆତ୍ମହତ୍ୟା କରିଛନ୍ତି, ଯାହା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଏବଂ ଆମେ ଯଦି ଚିତ୍ର ଟିକେ ଦେଖେଇବା ତ ପୋଲିସ ସେଠାରେ ମାନେ କିଛି ଦୂରରେ ବ୍ୟାରିକେଡ କରିଦେଇଛି। ପଡ଼ିଆ ଭିତରକୁ ନା ମିଡିଆ ପର୍ସନକୁ ପଶିବାକୁ ଅନୁମତି ଦିଆଯାଉଛି ନା ସାଧାରଣ ଲୋକଙ୍କୁ ପଶିବାକୁ ଅନୁମତି ଦିଆଯାଇଛି ଏବଂ ସିଧାସଳଖ ଭାବରେ ସମସ୍ତ ଫୁଟେଜ ନେବା ପାଇଁ ମଧ୍ୟ ଏବେ ମନା କରିଦିଆଯାଇଛି। ସ୍ପଷ୍ଟୀକରଣ କିଛି ସମୟର ଇନକ୍ୱାରି ପରେ ଦିଆଯିବ ବୋଲି ଝାରସୁଗୁଡ଼ା ଏସପି ସୂଚନା ଦେଇଛନ୍ତି। ଏବଂ ଯଦି ଆମେ କହିବା, ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିକି ଯୋଉ ଥାନା ଅଞ୍ଚଳରେ ଏମାନେ ବସବାସ କରନ୍ତି, ଯୋଉ ଥାନା ଅଞ୍ଚଳରେ ଏମାନେ ରୁହନ୍ତି, ସେଇ ଥାନା ଅଞ୍ଚଳର ଆଇଆଇସି ଆସିଛନ୍ତି ଓରିଏଣ୍ଟ ଅଞ୍ଚଳର, ତାପରେ ବେଲପାହାଡ଼ ଆଇଆଇସି ପହଞ୍ଚିଛନ୍ତି, ଲଖନପୁର ଆଇଆଇସି ପହଞ୍ଚିଛନ୍ତି, ବ୍ରଜରାଜନଗର ଆଇଆଇସି ପହଞ୍ଚିଛନ୍ତି ଏବଂ ସମସ୍ତେ ତଦନ୍ତ ଆଗକୁ ନେଇଛନ୍ତି। କିନ୍ତୁ ଏଇଠି କହିବାକୁ ପଡିବ କି ଏ ୩ ଜଣଙ୍କ ମୃତଦେହ ଏଠାରୁ କେମିତି ଉଦ୍ଧାର ହେଲା, ସେମାନେ ଏଇ ସ୍ଥାନକୁ ଆଗରୁ ଦେଖିଥିଲେ କି ନା କିଏ ତାଙ୍କୁ ହତ୍ୟା କରି ଏଠାରେ ଆଣିକି ପକେଇଛି, ପୋଲିସ ସେ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। ପୋଲିସ ପକ୍ଷରୁ ଏଇ ମୃତଦେହ ଉଦ୍ଧାର ଘଟଣା ବିଷୟରେ କିଛି କୁହାଯାଇ ନାହିଁ। ଅନ୍ୟପଟେ ଆମେ ଯଦି କହିବା, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛି ଏବଂ ସେ ପଡ଼ିଆ ଭିତରକୁ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଉଛି, ଲୋକଙ୍କୁ ବାରଣ କରାଯାଉଛି ଏବଂ ପୋଲିସ ପକ୍ଷରୁ କିଛି ଏପର୍ଯ୍ୟନ୍ତ ସୂଚନା ଯେହେତୁ ଦିଆଯାଇନି।
ପୋଲିସର ସୂଚନାକୁ ଟିକେ ଅପେକ୍ଷା ରହିବ। ସୀତମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତମ ପ୍ରଧାନ ଫୋନ ଲାଇନରେ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।